ପରିଚୟ ଦିଅନ୍ତୁ।
ହଁ ଆଜ୍ଞା, ମୋ ନାଁ ହେଉଛି ଜୟରାମ ଦାସ। ପଞ୍ଚାୟତ ସିଂହଗାଁ। ଆଉ ଆମର ଆଜି ଏଠି ଆମ ପୋଖରୀ ରାସ୍ତାରେ ଗୋଟେ କଚ୍ଛପ, ମାନେ ରାସ୍ତାରେ ଯିବା ସମୟରେ ଦୁଇ ଜଣ ବାଇକ୍ ବାଲା ଏଠି ତାକୁ ଦେଖିଲେ ରାସ୍ତା ମଝିରେ। ତେଣୁକରି ସେ ମୋତେ ଡାକିଲେ, କହିଲେ ଗୋଟେ କଚ୍ଛପ ଚାଲୁଛି ଏଠି, ବାଇଚାନ୍ସ ଗାଡ଼ି ଘୋଡ଼ା ଯିବା ଆସିବା ହେଉଛି, ଚଢ଼ି ଚଢ଼ି ଯିବେ, ତେଣୁକରି ଆକୁ ଟିକେ ପୋଖରୀରେ ଛାଡ଼ିଦିଅ। ମୁଁ ଯିବା ସମୟରେ ଦେଖିଲି କଚ୍ଛପଟା ରାସ୍ତା ମଝିରେ। ତେଣୁକରି ମୁଁ ମୋର ପୁତୁରା ଯିଏ ରାମଚନ୍ଦ୍ର ବାବୁ, ମୁଁ ତାଙ୍କୁ ଡାକିଲି। ମୁଁ କହିଲି, ଇଏ କଚ୍ଛପଟା ଚାଲୁଛି, ଆକୁ ଛାଡ଼ିଦିଅ। ମୁଁ ବି ଆଉ ଏତେଟା ଧ୍ୟାନ ଦେଇନଥିଲି ୟାଙ୍କ ଦେହରେ ମାନେ ଏମିତି ପ୍ରକୃତରେ ଜଗନ୍ନାଥଙ୍କର ପ୍ରତିଛବି ଅଛି ବୋଲି ମୁଁ ଧ୍ୟାନ ଦେଇନଥିଲି।
ଅଛି ବୋଲି।
ତେଣୁକରି ମୁଁ ଡାକିଲି, ସେ ସେଠୁ ନେଇ ଆସିଲେ କଚ୍ଛପଟାକୁ। ନେଇ ଆସିଲା ପରେ ଏଠି ଆମର ସ୍ତ୍ରୀ ଲୋକମାନେ ପଡ଼ାପଡ଼ିଶୀ ସବୁ ଦେଖିଲେ ଯେ ପ୍ରକୃତରେ ଆ ଦେହରେ କ'ଣ ଜଗନ୍ନାଥଙ୍କର ପ୍ରତିଛବି। ତେଣୁକରି ସମସ୍ତଙ୍କର ଗୋଟେ ବିଶ୍ୱାସ ମାନେ ଜଗନ୍ନାଥଙ୍କ ପ୍ରତି ଯେତେବେଳେ ଇଏ ହେଲା, ତେଣୁକରି ସବୁ ଗ୍ରାମବାସୀମାନେ ଏକଜୁଟ ହୋଇକି ସମସ୍ତଙ୍କର ଗୋଟେ ବିଶ୍ୱାସ ଆସିଲା। ତେଣୁକରି କ'ଣ କରାଯିବ, ତେଣୁକରି ଗୋଟେ ସମସ୍ତେ ଗୋଟେ ବିଚାର କଲେ। ବିଚାର ମାଧ୍ୟମରେ କହିଲେ, ନା, ପ୍ରକୃତରେ ଇଏ ପ୍ରକୃତରେ ଜଗନ୍ନାଥ ଆମକୁ ଯେତେବେଳେ ଇଏ କଚ୍ଛପ ରୂପରେ ଦେଖା ଦେଇଛନ୍ତି। ତେଣୁକରି ୟାଙ୍କର ସମସ୍ତଙ୍କ ଏକ ମତରେ ଆମେ ପଣ୍ଡିତଙ୍କୁ ଡାକି କି ବ୍ରାହ୍ମଣଙ୍କୁ ଡାକି, ଆମର ପୁରୋହିତଙ୍କୁ ଆମେ ପୂଜା ପାଠ କରିକି ତାଙ୍କୁ ଆମେ ବର୍ତ୍ତମାନ ପୂଜା ପାଠ ଆମର ଚାଲିଛି। ତେଣୁ ପୂଜା ପାଠ ସରିଲା ପରେ ଆମେ ତାଙ୍କୁ ନେଇ ଗୋଟେ ନଦୀରେ ତାଙ୍କୁ ଛାଡ଼ିବୁ।
ଛାଡ଼ିବେ। ଆଚ୍ଛା, ଠିକ୍ ଅଛି।
ଏଇଟା ଆମର ଏଇଟା ପ୍ରଥମ କରି ଏଇଟା ଆମେ ଗ୍ରାମବାସୀମାନେ ଦେଖିଲୁ ଯେ ଏଇଟା କଚ୍ଛପଟା ଆମେ ପ୍ରଥମ ବିରଳ କଚ୍ଛପ ଆମେ ଦେଖିଲୁ, ଯେଉଁଟାକି ଆଗେ ଜଗନ୍ନାଥ ମାନେ କଚ୍ଛପ ରୂପରେ ଯେତେବେଳେ ମାନେ ଇଏ ହେଇଥିଲେ, ତେଣୁକରି ସେଇ ରୂପରେ ଆମେ ଆଜି ଦେଖିବାକୁ ପାଇଲୁ।
ବିରଳ। ଠିକ୍। କେଉଁ ଜାଗାରୁ ପାଇଲେ, କେମିତି ପାଇଲେ, ଟିକେ କହିଲେ।
ଆମ ସେ ରାସ୍ତାରେ ଯାଉଥିଲା ଆଉ ସେ ଦୁଇ ଜଣ ବାଟେଇ ଯାଉଥିଲେ। ସେ ଦେଖିଲେ, କହିଲେ ବାଇଚାନ୍ସ ଆଗରେ ଗାଡ଼ି ଧକ୍କା ଫକା ହେଇଯିବ, ତାକୁ ଟିକେ ନେଇଯାଆନ୍ତୁ। ଆମ ସେ ଦାଦା ସେଠି ଥିଲେ, ଡାକିଲେ, କହିଲେ ଆରେ ଏଠି ଗୋଟେ କଚ୍ଛପ ବୁଲୁଛି, ତାକୁ ଟିକେ ନେଇଯା, ଛାଡ଼ିଦିଅ। ଆଉ ମୁଁ ଯାଇ ଦେଖିଲି ଯେ ତାର ଏଇରକମ ଚିହ୍ନ ସବୁ ଅଛି। ଘରକୁ ନେଇ ଆଇଲି। ଘରେ ସ୍ତ୍ରୀ ଝିଅ କହିଲେ, ନା, ଇଏ ତ ଜଗନ୍ନାଥ, ଆଉ ଆଙ୍କୁ ରଖ, ପୂଜା ପାଠ କରିକି ଛାଡ଼ିଦେବା।
ଆଣିଲା ବେଳେ ଆପଣ କିଛି ଜାଣିନଥିଲେ?
ନା ନା।
ଖାଲି ଚିହ୍ନଟା ଦେଖିଲେ?
ଖାଲି ଚିହ୍ନଟା ଦେଖିକି ଘରକୁ ନେଇ ଆସିଲି।
ତାପରେ ଆସି ଲୋକମାନଙ୍କୁ ଦେଖେଇଲା ପରେ କହିଲେ ଯେ ଜାଣିଲେ ଏଇ ଜିନିଷଟା, ଏ ନୂଆ ଜିନିଷଟା ଏଠି ମିଳିଲା।
ସମସ୍ତେ ଗ୍ରାମବାସୀ ମାନେ ଆସିଲେ, ଦେଖିଲେ, ତେଣୁକରି ଆମେ ପୂଜା ପାଠ କରିକି
ସେ ଲାଗି ପୂଜା ପାଠ କଲେ, ନନାକୁ ଡାକି ପୂଜା ପାଠ କଲେ।